ମହୋତ୍ସବର ଉଦ୍ଘାଟନୀ ଦିନ। ଏ ଅବସରରେ ଆପଣଙ୍କ ମଶାଲ ଶୋଭାଯାତ୍ରା ପ୍ରଥମେ ଆରମ୍ଭ ହେଇଥିଲା ଏବଂ ମଶାଲ ଶୋଭାଯାତ୍ରା ପୂଜାର୍ଚ୍ଚନା କଲା, ସମଲେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା କଲା ପରେ ଏବେ ଏ ଆଡମ୍ବର ସହକାରେ ଶୋଭାଯାତ୍ରାରେ ମଶାଲକୁ ଆଣୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏବେ ପ୍ରଥମେ ବ୍ରହ୍ମକୁମାରୀ ମାନେ ଆସୁଛନ୍ତି, ତାପରେ ଆମର ଝାଙ୍କି ଆସୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କିପରି ଭାବରେ ଝାଙ୍କି ଆସୁଛି ଏବଂ ଉତ୍ସାହ ଉଲ୍ଲାହ ମଶାଲକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ, ଆଜି ଖରିଆର ମହୋତ୍ସବର ପ୍ରଥମ ଦିନ। ଆମେ ବର୍ତ୍ତମାନ ଏଠି ଥାନା ଛକରେ, ଏଠି ଶହ ଶହ ସଂଖ୍ୟାରେ ଲୋକେ ରୁଣ୍ଡ ହେଇଛନ୍ତି। ଯାହା ଦେଖୁଛନ୍ତି, ବାଣ ବାଜା ରୋଶନୀରେ ଖରିଆର ମହୋତ୍ସବକୁ ଆଜି ସ୍ୱାଗତ କରାଯାଉଛି। ଏବଂ ଦେଖନ୍ତୁ, ମୁଁ କହିବି, ଦେଖନ୍ତୁ କିପରି ବଜା ଅଛି, ଘୁମୁରା ଅଛି, କୀର୍ତ୍ତନ ମଣ୍ଡଳୀ ଅଛି, ବ୍ରହ୍ମକୁମାରୀ ମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଛି। ବହୁ ଆଡମ୍ବର ସହକାରେ ରାସ୍ତାର ଉଭୟ ପାର୍ଶ୍ୱରେ। ବିଭିନ୍ନ ବାଦ୍ୟ, ବିଭିନ୍ନ ଖରିଆର ମହୋତ୍ସବ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଦେଖନ୍ତୁ, ସାମନେ ଆସୁଛି, ସ୍ୱଦେଶୀ ବ୍ୟବହାର କରନ୍ତୁ, ବିଦେଶୀ ବର୍ଜନ କରନ୍ତୁ। ଏଇ ମହୋତ୍ସବ ମାଧ୍ୟମରେ ଖାଲି ଯେ ଲୋକଙ୍କର ବାଦ୍ୟ ଏଇଟା ନୁହେଁ, ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏଇ ସରସ୍ୱତୀ ଶିଶୁ ମନ୍ଦିର ଯେତେବେଳେ ଛୁଆମାନେ ଯୋଉ ଅଛନ୍ତି, ସେମାନେ ସ୍ୱଦେଶୀ ବ୍ୟବହାର କରିବା, ବିଦେଶୀ ବସ୍ତୁ ବର୍ଜନ କରିବାକୁ ମଧ୍ୟ ତାଙ୍କର ସେ ଦେଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ କେମିତି କରାଯାଏ, ଆଦିବାସୀ ବେଶରେ ସେମାନେ ଆସିଛନ୍ତି। ଏଠି ଯୋଉ ପରମ୍ପରା ଅଛି, ଯୋଉ କଳା ଅଛି, ସଂସ୍କୃତି ଅଛି, ତାକୁ ଉଜ୍ଜୀବିତ କରି ରଖା। ଆମର ଯୋଉ ଆଦିବାସୀ ମାନଙ୍କର ପରମ୍ପରା ସଂସ୍କୃତି ଅଛି, କେମିତି ପୂଜା କରାଯାଏ, କେମିତି ଆଦିବାସୀ ମାନଙ୍କ ଜଙ୍ଗଲରେ ପୂଜା କରନ୍ତି, ତାହା ଏଠାରେ ସେମାନେ ଦୃଶ୍ୟମାନ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ଭାବରେ ଆମେ କୁନି କୁନି ଛୁଆମାନଙ୍କ ଦ୍ୱାରା ଆଦିବାସୀ ପରମ୍ପରା ଉଜ୍ଜୀବିତ ରଖୁଛନ୍ତି। ଆମର କେମିତି ଯାତ୍ରା କରାଯାଏ, ଆଦିବାସୀ ମାନେ କେମିତି ଜଙ୍ଗଲରେ ପୂଜା କରନ୍ତି, ସେଟା ଆମେ ଦେଖୁଛୁ। ଆମେ କିପରି ଚାଷ ବାସ କରିବା, କିପରି ଆମେ ଅମଳ କରୁ, କିପରି ଆମେ ମାଟିର ହାଣ୍ଡି ଗୁଡାକ ତିଆରି ହୁଏ, କିପରି ତିଆରି ହୁଏ, ଆମର ସଂସ୍କୃତି କି ସେମାନେ ଦେଖାଉଛନ୍ତି। କୁନି କୁନି ଯୋଉ ଛୁଆମାନେ ଅଛନ୍ତି।
ଅଞ୍ଚଳବାସୀଙ୍କୁ, ଜିଲ୍ଲାବାସୀଙ୍କୁ ମୋ ତରଫରୁ 2026 ଖରିଆର ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଜଣାଉଛେ ଯେ ଆଜି ଗୋଟେ ବିଶାଳ ଶୋଭାଯାତ୍ରାରେ ବିଧିବଦ୍ଧ ଭାବରେ ଆମର ମଶାଲ ଆମର ଗହଣକୁ ପହଞ୍ଚି ସାରିছে ଏବଂ ବିଧିବଦ୍ଧ ଭାବରେ ଆମର ଖଡ଼ିଆଳ ମହୋତ୍ସବ ଆଜି ଶୁଭାରମ୍ଭ ହେଉଛି। ଦୀର୍ଘ 5 ଦିନ ଧରି ମହୋତ୍ସବ ଚାଲବା। ଆପଣମାନେ ଜାଣିଥିବେ ଯେ ଅଞ୍ଚଳର ସଂସ୍କୃତିକେ, ଅଞ୍ଚଳର କଳାକେ, ଅଞ୍ଚଳର କଳାକାରକେ ବଞ୍ଚେଇ ରଖବାର ଯୋଉ ନିଆରା ପ୍ରୟାସ ଖଡ଼ିଆଳ ମହୋତ୍ସବ 2005 ମସିହାରୁ ଅନୁଷ୍ଠିତ ହେଉଛି। ଆଜି 2026 ମସିହାରେ ଆମେ ପହଞ୍ଚିଛୁ। ମୋର ଆଶା ଯେ ଆଜି ଯେଉଁଭଳି ଭାବରେ ଜନସମୁଦ୍ର ଏଠି ଲୋକଙ୍କର ଭଲ ପାଇବାଟା ଆମ ଗହଣକୁ ଆସିছে, ଆପଣମାନେ ଦେଖୁଥିବେ ଖଡ଼ିଆଳ ମହୋତ୍ସବ ପ୍ରତି ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହ ଧୀରେ ଧୀରେ ବଢି ଚାଲିছে ଏବଂ ବିଭିନ୍ନ ପ୍ରାନ୍ତରୁ ଆଜି ଯୋଉ ଷ୍ଟଲର ପ୍ରଦର୍ଶନ ହେଇছে, ଖାଦ୍ୟ ହଉ, ଆମର ସଂସ୍କୃତି ହଉ, ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ହଉ, ବିଭିନ୍ନ ଷ୍ଟେଟର ଆଜି ଆମ ପାଖରେ ସମସ୍ତେ ପହଞ୍ଚି ପାରିଛନ୍ ଏବଂ ଦୀର୍ଘ 5 ଦିନ ଧରିକି ଆମର ମହୋତ୍ସବ ଚାଲବା। ଏ ମହୋତ୍ସବରେ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସମଗ୍ର ଭାରତ ବର୍ଷର ବିଭିନ୍ନ ଷ୍ଟେଟରୁ ଆଜି କଲଚରାଲ ଟ୍ରୁପ ମାନେ ଆମ ଗହଣକୁ ଆସିକି ପହଞ୍ଚିଛନ୍ ଏବଂ 2 ଦିନ ଆମେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ କରିଛୁ। ଗୋଟେ ଦିନ ଓଡ଼ିଆ ତାରକା, ଓଡ଼ିଆ ସୁପରଷ୍ଟାର ମୀରା ମହାନ୍ତିକୁ 6 ତାରିଖ ଦିନ ଆମେ ନିମନ୍ତ୍ରଣ ଦେଇଛୁ ଏବଂ ସର୍ବୋପରି ଆମର ଷ୍ଟାର ନାଇଟ୍ ଅନ୍ତିମ ଦିନରେ 8 ତାରିଖ ଦିନ ଆମେ ଆମର ନୃତ୍ୟ ଭାରତବର୍ଷର ଗର୍ବ କୈଳାସ ଖେର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ, ସେ ମଧ୍ୟ ଆସିକି ଆମ ଗହଣକୁ ସେ ପହଞ୍ଚୁଛନ୍। ନିଶ୍ଚିତ ରୂପରେ ଖଡ଼ିଆଳବାସୀ ବହୁତ ଉପଭୋଗ କରିବେ ଏବଂ ଖଡ଼ିଆଳ ମହୋତ୍ସବକୁ ଆଗେଇ
ଆମର ଏବଂ ଖରିଆର ବିଧାୟକ ମଶାଲ ଧରୁଛନ୍ତି। ଦେଖୁଥିବେ ଆପଣ, ଖରିଆର ବିଧାୟକଙ୍କ ହାତରେ ଯୋଉ ମଶାଲ ଅଛି, ପୁରା ମଶାଲ ଅଛି ଏବଂ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏ ଯୋଉ ଆମର ଷ୍ଟେଜ ଅଛି, ଷ୍ଟେଜ ଉପରେ ସମସ୍ତେ ଠିଆ ହେଇ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଜି ଖରିଆର ମହୋତ୍ସବ ଯେନ୍ଟା କି ଆମର ଅଞ୍ଚଳର ବହୁତ ପରବ ବି ହେଇଯାଉଛି, ସେଥିରେ ଆଜି ଶୁଭାରମ୍ଭ ହେଇছে। ଆଜି ଫେବୃଆରୀ 4ରୁ ଫେବୃଆରୀ 8 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ସବୁ ଚାଲବା। ଆଜି ଆମେ ବହୁତ ଖୁସି, ଉପସଭାପତି ଖରିଆର ମହୋତ୍ସବ ବହୁତ ଖୁସି ଯେ ଆମେ ଖରିଆର ମହୋତ୍ସବ ଏତେ ସୁନ୍ଦର ଆୟୋଜନ କରିପାରିଛୁ। ଆଉ ସମସ୍ତଙ୍କୁ ହାତ ଯୋଡ଼ିକରି ନିମନ୍ତ୍ରଣ କରୁଛେ, ସବକେ ଜୁହାର କରିବା କହୁଛେ, ଆପଣ ମାନେ ଆସନ୍, ଖରିଆର ମହୋତ୍ସବର ଲାଭ ଉଠାନ୍ ଆଉ ସମସ୍ତେ ମିଳିମିଶି ଖରିଆର ମହୋତ୍ସବକେ ମନାମା ନିଭାମା। ଧନ୍ୟବାଦ।
ଆଜି ଖଡ଼ିଆର ମହୋତ୍ସବର ଉଦ୍ଘାଟନ ହଉଛେ। ଏଇଟା 19 ନମ୍ବର ଆମ ଘର ଖଡ଼ିଆର ମହୋତ୍ସବ କରୁଛୁ। ମଝିରେ 2 ବର୍ଷ କରୋନା ଲାଗି ବନ୍ଦ ହେଇଯାଇଥିଲା। ଯେନ୍ଟା ପ୍ରତିବର୍ଷ ସମସ୍ତଙ୍କ ସହଯୋଗରେ ବହୁ ଆଡମ୍ବରରେ ଖଡ଼ିଆର ମହୋତ୍ସବ ହଉଛେ। ଏଥର ଆହୁରି ବଢି ଚଢିକିରି ମହୋତ୍ସବ ହଉଛେ। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟର ପ୍ରତିଯୋଗିତା ଅଛି, ପାରମ୍ପରିକ ବେଶଭୂଷାର ପ୍ରତିଯୋଗିତା ଅଛି, ଷ୍ଟୁଡେଣ୍ଟ ମାନଙ୍କର ଏହି ପ୍ରତିଯୋଗିତା କରାଯାଉଛି। ଆଲୋଚନା ଚକ୍ର ହେବା, କବି ସମ୍ମିଳନୀ ହେବା, ତାର ସାଙ୍ଗେ ସାଙ୍ଗେ ଆମ ଆଞ୍ଚଳିକ କଳାକାର ମାନଙ୍କର ସାଙ୍ଗେ ଆମର ରାଜ୍ୟ ଏବଂ ରାଜ୍ୟ ବାହାର କଳାକାର ସମସ୍ତେ ଆସୁଛନ୍।